ଆକାଶମାର୍ଗରୁ ଆସିଲା ବନ୍ୟାର ଚିତ୍ର। ମାଲକାନଗିରି ଜିଲ୍ଲାର ଉଭୟ ପାର୍ଶ୍ୱରେ ଥିବା ସାବେରୀ ଓ ସିଲେରୁ ନଦୀ କେମିତି ଉଗ୍ର ରୂପ ଧାରଣ କରିଛି, ତାହା ଏହି ଆକାଶ ମାର୍ଗର ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି। ମୋଟୁଠାରୁ ଆରମ୍ଭ କରି ପୁରା ସାବେରୀ ଓ ସିଲେରୁ ନଦୀ କୂଳିଆ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ପାଣି ଚାରିଆଡ଼େ ଜମି ରହିଥିବାରୁ କେଉଁଠି ରାସ୍ତା, କେଉଁଠି ଜମି ଜାଣିବା ବି କଷ୍ଟକର। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି ହେଲିକପ୍ଟର ଯୋଗେ ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଆକାଶ ମାର୍ଗରୁ ଆସିଛି ବନ୍ୟାର ଚିତ୍ର। ମାଲକାନଗିରି ଜିଲ୍ଲାର ଉଭୟ ପାର୍ଶ୍ୱରେ ଥିବା ସାବେରୀ ଓ ସିଲେରୁ ନଦୀର ଏ ହେଉଛି ଆକାଶ ମାର୍ଗର ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆକାଶ ମାର୍ଗରୁ ନିଆଯାଇଥିବା ଏହି ଚିତ୍ର ହିଁ ବୟାନ କରୁଛି କିଭଳି ରହିଛି ମାଲକାନଗିରିରେ ବନ୍ୟାର ସ୍ଥିତି। ସିଲେରୁ ଏବଂ ନଦୀଗୁଡ଼ିକ କିଭଳି ଭାବେ ବର୍ଷା ପାଣିରେ ବୁଡ଼ି ରହିଛି ଏବଂ ପାଣି କେତେ ମାତ୍ରାରେ ବଢ଼ିଛି ତା ମଧ୍ୟ ଜଣାପଡ଼ୁଛି। ତ ଆଜି କ'ଣ ସ୍ଥିତି ରହିଛି ମାଲକାନଗିରିରେ, ଦେବବ୍ରତ?
ନିଶ୍ଚିତ ଭାବରେ ରୀମା, ଗତ କିଛି ଦିନ ଧରି ଲଗାତାର ଭାବେ ଆମେ ବନ୍ୟାର ଚିତ୍ର ଦେଖାଇ ଆସୁଛେ ଏବଂ ଏ ହେଉଛି ଆକାଶ ମାର୍ଗର ଚିତ୍ର ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆସିଛି ଆପଣ ଦେଖିପାରୁଥିବେ, ଦେଖି ଅନୁମାନ କରିପାରୁଥିବେ ରୀମା, କେମିତି କେବଳ ବନ୍ୟା ଆସିଛି ତାହା ନୁହଁ, ଯଦି ଆଖପାଖ ପ୍ରାୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଯେଉଁ ଚାଷ ଜମି ଗୁଡ଼ିକ କେମିତି ଜଳମଗ୍ନ ହୋଇଯାଇଛି, ସେ ଚିତ୍ର ଆକାଶ ମାର୍ଗରୁ ଆସିଥିବା ଏ ଚିତ୍ରରୁ ସ୍ପଷ୍ଟ ବୟାନ କରୁଛି। ନିଶ୍ଚିତ ଭାବରେ ଆପଣ ଯଦି ଦେଖିପାରୁଥିବେ, ଗୋଟିଏ ପଟେ ସାବେରୀ ରହିଛି ଏବଂ ଅନ୍ୟ ପଟେ ସିଲେରୁ ରହିଛି। ସାବେରୀ ନଈର ଚିତ୍ର ଯେଉଁ ଦେଖୁଛନ୍ତି ଆପଣ, ମୋଟୁ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, ଦେଖି ଅନୁମାନ କରିପାରୁଥିବେ କେମିତି ଗାଁ ଗଣ୍ଡା ଜଳମଗ୍ନ ହୋଇ ରହିଛି। ଏବଂ କେବଳ ମୋଟୁ ନୁହଁ, ମୋଟୁ ଯେଉଁ ସାବେରୀ ନଈକୂଳିଆ ଯେତେ ସବୁ ଗାଁ ଗୁଡ଼ିକ ରହିଛି, ପଡ଼ିଆ ବ୍ଲକ କଥା କୁହନ୍ତୁ, କାଲିମେଳା ବ୍ଲକ କଥା କୁହନ୍ତୁ, ଏହିସବୁ ନଈକୂଳିଆ ଅଞ୍ଚଳରେ ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି ବୋଲି ଯାହା ସ୍ପଷ୍ଟ ଏ ଚିତ୍ର ବୟାନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀମା, ଗତ 2 ଦିନ ଧରି ବର୍ଷାର ପରିମାଣ ଯଦିଓ କମ୍ ରହିଥିଲା, ତେବେ ରାତିଠାରୁ ପୁନର୍ବାର ବୃଷ୍ଟିପାତ ଆରମ୍ଭ ହୋଇଛି। କୁହାଯାଇପାରେ ଯେଉଁ ଗତକାଲି ଆମେ ଚିତ୍ର ଦେଖେଇଥିଲୁ, ମୋଟୁର ଚିତ୍ର ଦେଖେଇଥିଲୁ, ବର୍ଷା ଥମି ଯାଇଥିଲା, ତଥାପି କିନ୍ତୁ ଯେଉଁ ଜଳସ୍ତର କମିବାର ନାଁ ଧରୁନଥିଲା। ବୃଷ୍ଟିପାତ ଅନୁପାତରେ ଆପଣଙ୍କର ଯେଉଁ ଜଳସ୍ତର ସେଇ ହାରରେ କମୁନଥିଲା। ତେବେ ବର୍ତ୍ତମାନ ଯାହା ଆମେ ସକାଳୁ ଅପଡେଟ୍ ନେଉଥିଲୁ ମୋଟୁ ଅଞ୍ଚଳରୁ, ଆଜି ମଧ୍ୟ ଜଳସ୍ତର ଯେମିତିକୁ ସେମିତି ରହିଛି। ଏପର୍ଯ୍ୟନ୍ତ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ତାହା ଏବେ ମଧ୍ୟ ବଳବତ୍ତର ରହିଛି ବୋଲି କୁହାଯାଇପାରେ। ବଡ଼ କଥା ହେଉଛି ଯେଉଁ ଲଘୁଚାପ ନେଇ ପୁନର୍ବାର ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ସେ ନେଇ ମାଲକାନଗିରିରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ପୁନର୍ବାର ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଏପରି ସ୍ଥିତି ଲାଗି ରହିଲେ ହୁଏତ ଆଗାମୀ ଦିନରେ କିମ୍ବା ଆଗାମୀ କିଛି ସମୟ ଭିତରେ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ରୀମା।
ନିହାତି ଭାବେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।